ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ। ମୁଁ ଏବେ ପୁଷ୍ପାଞ୍ଜଳି ଦେବାକୁ ଯିବି ପୂଜା କରିବା ପାଇଁ। ତ ଫାର୍ଷ୍ଟ ଭାବିଛି କଲେଜ ଯିବି ବୋଲି, ତାପରେ ବି ଭାବୁଛି କୁଆଡ଼େ ବୁଲିବାକୁ ଯିବି। ତ ମୁଁ କୁଆଡ଼େ ଯାଉଛି ଆଉ କେଉଁଠି କ'ଣ ପୂଜା କରୁଛି ଦେଖିବା ପାଇଁ ମୋ ସହ ଲାଷ୍ଟ ଯାଏଁ ଭିଡ଼ିଓରେ ରୁହନ୍ତୁ।
ତ ମୁଁ ଆସିକି ଏବେ ମୋ କଲେଜରେ ପହଞ୍ଚିଗଲି। ମୁଁ ଏକା ଆସିଛି ମୋ ସ୍କୁଟି ନେଇକି। ତ ଚାଲନ୍ତୁ ଦେଖିବା ଭିତରେ ପୂଜା ଷ୍ଟାର୍ଟ ହେଲାଣି ୟା
ତ ନନା ବି ଏବେ ମୋ ସହିତ ଜଷ୍ଟ ଆସିକି ପହଞ୍ଚିଲେ। ମୁଁ ପହଞ୍ଚିଲି, ସିଏ ପହଞ୍ଚିଲେ। ତ ସିଏ ସବୁ ପ୍ରସ୍ତୁତି କରୁଛନ୍ତି, ସବୁ ଜିନିଷ ଅଛି ୟା ନାହିଁ ସବୁ ଠିକ୍ଠାକ୍ ସେ ଦେଖିକି ତାପରେ ପୂଜା ଷ୍ଟାର୍ଟ ହେଇଯିବ।
କଲେଜରେ ପୂଜା ସାରି ଆସି ପହଞ୍ଚିଗଲି ମୁଁ ମୋ ଡାନ୍ସ କ୍ଲାସ୍ରେ। ଆଉ ସେଇଠୁ ସେମିତି କିଛି ଭିଡ଼ିଓ କ୍ଲିପ୍ ନେଇନି, ସୋ ଫଟୋ ଗୁଡ଼ାରେ ମୁଁ ଦେଖେଇ ଦେଉଛି। ଇଏ ହେଉଛନ୍ତି ମୋ ସାର୍, ତାଙ୍କ ନାମ ହେଉଛି ରୋହିତ ସାର୍, ଯାହାଙ୍କ ପାଖରେ ମୁଁ ଆଜି ଡାନ୍ସ ଶିଖୁଛି। ଆଣ୍ଡ ଇଏ ହେଉଛନ୍ତି ଆମ ମ୍ୟାମ୍। ଛୋଟବେଳେ ମୋତେ ଶିଖାଉଥିଲେ, ବଟ୍ ଏବେ ଆଉ ଶିଖାଉନାହାନ୍ତି ସିଏ। ତ ସେଇଠୁ ବାହାରିକି ଜଷ୍ଟ ମୁଁ ମାନେ ବାହାରିଛି ଡାନ୍ସ କ୍ଲାସ୍ରୁ, ଏତେ ଜୋର ବର୍ଷା ପକେଇଲା ଯେ ବେକେରୀରେ ପୁଣି ରହିଲି ମୁଁ। ତାପରେ ବର୍ଷାରେ ଭିସାରିକି ତ ଇଚ୍ଛା ଥିଲା ଚାହା ପିଇବାକୁ, ବଟ୍ ମିଳୁନଥିଲା ଏଇଠି, ତ ସେଇପାଇଁ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ତାପରେ ଏଇଠି ଖାଇସାରିକି ଜଷ୍ଟ ପୁଣି ବର୍ଷା ଛାଡ଼ିଲା ତଳେ ବାହାରିଲି, ଯାଇଛି କି ନାହିଁ ଏତେ ଜୋର ବର୍ଷା ପକେଇଲା, ତ ପୁଣି ଆଉ ଗୋଟେ ଦୋକାନରେ ମୋତେ ରହିବାକୁ ପଡ଼ିଲା। ତ ବର୍ଷା ତ ଏତିକି ବେଳକୁ ଭିଜି ଯାଇଥିଲି, ଭାବିଲି ଭିଜି ଭିଜି ହେଲେ ପଳେଇବି, ହେଲେ ଏତେ ଜୋର ବର୍ଷାରେ ମୁଁ ଆଉ ଯାଇପାରିଲିନି, ରହିଲି ପୁଣି ଏଇଠି। ତ ବର୍ଷା ଆହୁରି ଜୋର ଜୋର ହେଇ ଚାଲିଛି, ଭାବୁଛି ଘରକୁ ପଳେଇବି। ତ ଘରକୁ ଆସିଗଲି, ବର୍ଷା ଛାଡ଼ିଲାନି। ମୁଁ ମୋ ଡ୍ରେସ୍ ପୁରା ଭିଜି ହେଇଯାଇଛି, ମୁଁ ଭିଜି ଯାଇଛି ପୁରା। ତ ଲାଗୁନି ଆଜି ରାତିରେ ଆଉ କୁଆଡ଼େ ଯାଇପାରିବି ବୋଲି। ଯଦି ଗଲି ମୁଁ ଭିଡ଼ିଓ ସିଓର ବନେଇବି। ଆଉ ସନ୍ଧ୍ୟାବେଳେ ବର୍ଷା ଛାଡ଼ିଯାଇଛି, ତ ମୁଁ ଆସିଛି ମେଢ଼ ବୁଲିବାକୁ ମୋ ଦିଦି ସହ। ଏଇଟା ଆମର ବାରିପଦାର ତୁଳସୀ ଚଉରାରେ ହେଇଥିଲା। ଯେଉଁମାନେ ବାରିପଦା ରୁହନ୍ତି ଭଲସେ ଜାଣିପାରୁଥିବେ। ଏଇଠି ଯେଉଁ ମୂର୍ତ୍ତି ବନା ହେଇଥିଲା, 50,000 ରୁଦ୍ରାକ୍ଷରେ ବନା ହେଇଥିଲା ମୂର୍ତ୍ତିଟେ, ବହୁତ ହି ଭଲ ହେଇଥିଲା। ଆଉ ଏଇଟା ଦେଖି ସାରିଲା ପରେ ଆମେ ମେଳା ବୁଲୁଥିଲେ, ସେଇଠି ମେଳା ଲାଗିଛି। ଦେଖିଲେ ମିକି ମାଉସ୍କୁ? ଛୋଟବେଳେ ମୁଁ ଆଗରୁ ଏଇଠି ବହୁତ ଡିଆଁ ମାରୁଥିଲି, ଆଉ ଏବେ ମୋତେ ସେଇଠି ନେଉନାହାନ୍ତି। ବହୁତ ମିସ୍ କରୁଛି ମୁଁ ମିକି ମାଉସ୍ର ଖେଳକୁ। ତାପରେ ଆମେ ବୁଲୁଥିଲେ ମେଳା, ଏତେ କାଦୁଅ ହେଇଥିଲା ତ ଠିକ୍ସେ ତ ବୁଲି ପାରିଲିନି। ଆଉ ଆକୁ ଟିକେ ଦେଖନ୍ତୁ, ହେଉଛନ୍ତି ମୋ ଭଉଣୀ, ଯିଏକି ଏମିତି କାଦୁଅରେ ଚାଲିଛନ୍ତି, ଏଠି ଶିଖନ୍ତୁ କିଛି।
गजब बेइज्जती।
ତ ତାପରେ ଏଇଠି କାଦୁଅରେ ଏତେ ବୁଲି ନ ପାରି ଆମେ ଗଲେ ଏମିତି ବାସ୍ ଗାଡ଼ିରେ ଆଉ ଚାରିଆଡ଼େ ବୁଲିବା ବୋଲି।
ଏଇଟା ହେଉଛି ମାର୍କେଟରେ ହେଇଥିଲା, ସିଆଡ଼େ ତ ଆମେ ଗଲେନି, ବଡ଼ ବଜାର ରାସ୍ତା ଦେଇକି ଆସିଲେ, କାହିଁକିନା ଏଇଠି ଆଉ ଗୋଟେ ମେଢ଼ ହେଇଥିଲା। ଆଉ MPC college ସାମ୍ନାରେ ହେଇଥିଲା, ତ MPC କଲେଜକୁ ପୁରା ଭଲସେ ସଜେଇ ଦେଇଥିଲେ। ଆଉ ଏଇଠୁ ଆମେ ଓହ୍ଲିକି ଯାଇନୁ, ରାସ୍ତା ସାଇଡ଼୍ ଥିଲା ତ ଓହ୍ଲି ଗଲୁନି, ଏଇଠୁ ଆମେ ଦର୍ଶନ କରିଦେଲୁ। ଆଉ ତାପରେ ପୁଣି ଆଉ ଥରେ ଦେଖିବା କୁଆଡ଼େ ଯିବା। ରାସ୍ତାରେ ତ ବହୁତ ବଢ଼ିଆ ସଜା ହେଇଥିଲା ଲାଇଟ୍ ଫାଇଟ୍ ଦେଇକି, ଏମିତି ଲାଗୁଥିଲା ଆମ ଗଣେଶ ପୂଜା ନେଇ ଦୁର୍ଗା ପୂଜା ମନା ହେଉଛି, ଦୁର୍ଗା ପୂଜା ଭଳି ଆମର ଗଣେଶ ପୂଜା ହେଉଛି। ତ ଚାରିଆଡ଼େ ରାସ୍ତାରେ ପୁରା ଲାଇଟ୍ ଫାଇଟ୍ ଦେଇକି ରାସ୍ତା ଗୁଡ଼ା ବହୁତ ହି ମସ୍ତ ଦେଖାଯାଉଥିଲା, ଆପଣମାନେ ଭିଡ଼ିଓରେ ବି ଦେଖୁଛନ୍ତି। ତ ଆମେ ଏବେ ଯାଉଛୁ ଭଞ୍ଜପୁରକୁ, ସେଇଠି ଆଉ ଗୋଟେ ମେଢ଼ ହେଇଛି। ଦେନ୍ ତାପରେ ଭାବୁଛୁ ଆଉ କୁଆଡ଼େ ଯିବାନି, ପଳେଇବା। ତ ଭଞ୍ଜପୁର ବହୁତ ବଡ଼ ହେଇଥିଲା ନା କ'ଣ। ଏଇଠି ତ ରାସ୍ତାରେ ବି ସେମିତି ଲାଇଟ୍ ସଜା ହେଇଛି। ଚାଲନ୍ତୁ ମୁଁ ଦେଖାଉଛି କେମିତି ମୂର୍ତ୍ତି ବନା ହେଇଛି। ଦେଖନ୍ତୁ ଏଇଠି ସେମିତି ବହୁତ ବଡ଼ ମୂର୍ତ୍ତିଟେ ହେଇଛି, ବହୁତ ବଢ଼ିଆ ସଜା ବି ହେଇଛି। ତ ଭିତରୁ ଯାଇକି ଦର୍ଶନ କରି ଆସିବା।
ତ ବୁଲାବୁଲି ତ ସରିଲା। ଏଇଠି ଆଉ ଗୋଟେ ମେଢ଼ ଅଛି, ଏଇଟା ହେଉଛି ଆମ ଲାଲବଜାରରେ। ତ ମୁଁ ଗଣେଶ ପୂଜାରେ କ'ଣ କଲି, କେମିତି ମଜା କଲି ସବୁ ଦେଖେଇଲି। ଆପଣମାନେ କ'ଣ କ'ଣ କଲେ ମୋତେ କମେଣ୍ଟ କରି ଜଣାନ୍ତୁ, ଆଣ୍ଡ ଭିଡ଼ିଓଟି କେମିତି ହେଇଛି ଏଇଟା ମଧ୍ୟ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ତ ମୁଁ ନୂଆ ନୂଆ ଭିଡ଼ିଓ ଆହୁରି ନେଇ ଆସିବି। Thank you so much everyone. ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।